Hello friends, good afternoon. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଏବେ ଟାଇମ୍ ଗୋଟେ, ଟିକେ ମୁଁ ଦେଖୁଛି ଟାଇମ୍, ଏବେ 1:20 ହେଲାଣି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବୁଥିଲି କରିବି, ରୋଷେଇ କଲାବେଳେ ହିଁ କରିବି ବୋଲି। ଆଉ ଏତେ ଜଲ୍ଦି ବି ଆମେ ରୋଷେଇ କରିନଥାନ୍ତୁ, ଆମେ ଆଉ ଟିକେ ପରେ ହଲି ଦୋହଲିକି ରୋଷେଇ କରିଥାନ୍ତୁ, ଲେଟ୍ କରିକି ଖାଇଥାନ୍ତୁ। ତ ସେଇ ପ୍ଲାନିଂରେ ଆମର ଚାଲିଥିଲା। ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ନାନୀ ସେଠି କଟାକଟି କରୁଥିଲେ, ମୁଁ ବସିଥିଲି। ତ ମିଷ୍ଟର କଲ୍ କରି କହିଲେ, ମୁଁ ଆଜି ଲଞ୍ଚ କରିବାକୁ ଘରକୁ ଯାଉଛି। ତ ଅଫିସରୁ ବାହାରିକି ଜଷ୍ଟ କଲ୍ କଲେ। ତ ଭାଗ୍ୟକୁ ଆମେ ପଣସ କାଟିକି ଜଷ୍ଟ ବସେଇଛୁ, ସିଝି ଯାଇଛି। ତ ସେ ଫୋନ୍ କଲେ, ମୁଁ କହିଲି ହଉ ଠିକ୍ ଅଛି, ତମେ ଆସ, ମୁଁ ସାଙ୍ଗେ ସାଙ୍ଗେ ତରକାରୀଟା ବନେଇ ଦେଉଛି, ଖାଇବା। ତ ସେଥିପାଇଁ ମୁଁ ଭାବିଲି ଏବେଠୁ ଷ୍ଟାର୍ଟ କରିଦେବାଟା ବେଟର୍ ହେବ। ତ ସେଥିପାଇଁ ଏବେ ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ମିଷ୍ଟର ଆସିବେ, ଖାଇବେ, ତାପରେ ଯିବେ ପୁଣି ଅଫିସକୁ। ତ ଆମେ ଆକ୍ଚୁଆଲି କଥା କ'ଣ ହୁଏ ନା, ନନା ଆଉ ମିଷ୍ଟର ଯେବେ ଅଫିସ୍ ପଳାନ୍ତି, ନନା ବି ଅଫିସରେ ଥିଲେ, ବଟ୍ ନନା ଏବେ ଆମ ଗାଡ଼ି ଚଲାଉଛନ୍ତି ଯେହେତୁ, ତ ନନା ତାଙ୍କ କାମରେ ପଳାନ୍ତି, ମିଷ୍ଟର ତାଙ୍କ କାମରେ ପଳେଇଲା ପରେ ନାନୀଙ୍କର ମୋର ମାନେ ଖାଇବାର ଠିକଣା ନଥିବ। ଯଦି ଭୋକ ଲାଗିଲା ବାଟରେ ଖାଇଦେବୁ, ଆଉ ଯଦି ଭୋକ ନହେଲା ଗାଲେଇ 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 2:30 3ଟା ବେଳକୁ ଖାଇବୁ ଆରାମସେ। ତ ଆମେ ଏମିତି ହିଁ ଘରେ କଲୁ। ଅଂଶୁର କିନ୍ତୁ ତାର ଟାଇମ୍ ଟୁ ଟାଇମ୍ ଖାଇବା, ସେ ତାର 12ଟା ବେଳକୁ ଖାଇ ପିଇକି ଶୋଇପଡ଼ିଲାଣି। ତ ତାର ଟିକେ ଖେଚିଡ଼ି ଫେଚିଡ଼ି ବନେଇ ଦେଉଛୁ, ସବୁ ପରିବା ଶାଗ ଫାଗ ପକେଇକି, ତ ସେ ତାର ଖାଇକି ଶୋଇଛି। ଆଉ ଆମର ଏବେ ଖାଇବୁ, ମିଷ୍ଟର ଆସିଲା ପରେ ମିଶିକି ଖାଇଦେବୁ, ତାଙ୍କର ଯିବେ, ତାପରେ ଗୋଟେ ଟେନସନ୍ ଗଲା। ଆମେ ନହେଲେ ଲେଟ୍ କରିକି ଖାଇଥାନ୍ତୁ ଭାବୁଥିଲୁ। ଆଉ ମୋତେ ମୋ ଆଲଣାଟା ଦେଖି ଭାରି ଖୁସି ଲାଗୁଛି, ଟିକେ ସଜବାଜ ହେଇକି ଅଛି ଆଲଣାଟା, ଦେଖିପାରୁଥିବେ। ରେଗୁଲାରଲି ମୁଁ ସଜେଇକି ରଖେ, କିନ୍ତୁ ମେନ୍ କଥା ହେଲା ମିଷ୍ଟର ଆସିକି ଡ୍ରେସ୍ ଏଇଠି ସେଠି, କିନ୍ତୁ ସେଇଠି ମିଷ୍ଟରଙ୍କ ଦୁଇ ତିନିଟା ଡ୍ରେସ୍ ପଡ଼ିଛି। ତ ମିଷ୍ଟର ଏପଟ ସେପଟ ଯେଉଁ ଡ୍ରେସ୍ ପକେଇ ଦିଅନ୍ତି, ମୁଁ ଟିକେ ଗାଲେଇ ଯାଏ ଯଦି ଗୋଟେ ଦୁଇ ଦିନ, ସେ ସେମିତି ପଡ଼ି ପଡ଼ି ତା ଉପରେ ଆହୁରି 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 ପଡ଼ି ଗୋଟେ ପାହାଡ଼ ହେଇଯାଇଥିବ, ତାକୁ ପୁଣି ନେଇକି ସଫା କରିବାକୁ ପଡ଼ିବ। ତ ଏମିତି ସବୁ ଗୋଳିଆ ଘଣ୍ଟା କାମ ଚାଲେ। କିନ୍ତୁ ବର୍ତ୍ତମାନ ମୁଁ ସବୁ ସଜେଇ ଦେଇଛି, ଭଲ ଲାଗୁଛି। ଖାଲି ଉପର ଲୁଗାଟା ଟିକେ ଅଣଦେଢ଼ିଆ ହେଇକି ରହିଗଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ସରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ସିଧା ଖାଇବା ସହିତ ୱିଥ୍ ମିଷ୍ଟର। ମିଷ୍ଟର ଆସିଲା ପରେ ଡାଇରେକ୍ଟ ଖାଇବା ଦେଖେଇବି ଆଉ ମିଷ୍ଟରଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି। ଭାତଟା ଅଲରେଡ଼ି ହେଇଯାଇଛି। ଆଉ ଏଇଠି ରହିଥାଉ, ଏଠି ମସଲା ବଟା ଚାଲିଛି, ପଣସ ଭଜା ଚାଲିଛି। ପ୍ରେସରରେ କରିଦେବି, ପ୍ରେସରରେ କରିଦେଲେ ଜଲ୍ଦି ହେଇଯିବ ଗୋଟେ ଦୁଇଟା ସିଟିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ହଁ, ତମେ କ'ଣଟା ଗୋଟେ କରୁଛ, ମେଲ୍ ଫେଲ୍ କରୁଛ ଆଉ କ'ଣ, ମୋ ଅଫିସ୍ କାମ କରୁଛ ଆଉ।
କୁଆଡ଼େ ଗଲା ସେ ଫାଇଲଟା ବି ମିଳୁନି।
ଫାଇଲଟା ତୁମେ ତ ସବୁଦିନ ଖାଇବାକୁ ଆସିବ?
ନା, ଯୋଉଦିନ ଟାଇମ୍ ହବ ନା, ସବୁଦିନ ଆସିବ।
ଆଚ୍ଛା ହଉ। ଆଉ ଯେଉଁ ତାଙ୍କ ଅଫିସ୍ କାମ କ'ଣ କରୁଛନ୍ତି ଆସିକି। ରୋଷେଇଟା ବସିଛି, ପଣସ ତରକାରୀ ବସେଇଛି, ସିଟି ମାରିନି, ସିଟି ମାରିଲେ ଆମେ ଖାଇବୁ। ଭଲ ଲାଗୁଛି ଟିକେ ତରକାରୀଟା, ପ୍ରେସରରେ କରିଦେଲି ଖାଲି ତମ ପାଇଁ ତରତରରେ। ଖାଅ ତରକାରୀ, ଆଉ ଖାଇଲେ ଦେବି ଅଛି। ତରକାରୀ ଖାଅ, ଆହୁରି ଅଛି ଦେବି। ଧନିଆ ପତ୍ରଟା ପକେଇବାକୁ ମନେ ନଥିଲା ତରକାରୀ, ଲାଷ୍ଟକୁ ନେଇ ଆଇଲି ପକେଇକି। ଆଉ ସ୍ପେଶାଲ ରେଡ଼ି ହେଇଯାଇଛି ଭାତ, उसके साथ ପନୁସ ତରକାରୀ, ପନୁସ। ଆଉ ଗୋଟେ ଲେମ୍ବୁ ଚକଟା ହବ ବା, ଚକଟିବ ତମେ। ମୁଁ ମୋ ସିନ୍ଦୁର ଫରୁଆରେ ହାତଟିକୁ କାଟି ଦେଇଛି। ଏଇଠି କୁଆଡ଼େ ଏଇଠି ମୋ ହାତ କାଟି ଯାଇଛି, ପୁରା ଭିତରେଇକି ଗହିରେଇକି କଟି ଯାଇଛି।
ସ୍ୱାମୀ ଭକ୍ତି କରୁନ, ସେଇଲାଗି କଟିଯାଇଛି ତମର।
ହଁ, ଏମିତି କହିପାରୁଛ?
ଆଉ କଣ?
ଏଇଟା ତମ ଉପରୁ କହିଲ, ମନରୁ କହିଲନି।
ସ୍ୱାମୀ ଭକ୍ତି କଲେ ସିନା ହୁଅନ୍ତା।
କହିଦେଇ କେମିତି ମୁଚକି ମୁଚକି କାହିଁ ହସୁଛ ତାହେଲେ?
ଆଉ କଣ?
ସେ ମୋର ଗୋଳେଇ ଦେବେ, ମୁଁ ଚାମଚରେ ଖାଇବି। ମୋ ଝୋଳରୁ ଗୋଳେଇଲନି, ମୋ ଝୋଳ ଗୋଳେଇଲନି।
ତମ ଝୋଳ ତମ ଘରୁ ଆଣିଥିଲ?
ମାନେ ମୋ ଥାଳି
ହୁଁ, ଖାଅ।
ହଁ, ଖାଉଛି, ଚାଲ ଖାଇବା। ଲେମ୍ବୁଟା ଅନ୍ the we ଅଛି। ହେଲା, କାଟିକି ଆଣିଲନି, ହବ କୋଲାଟା ଚକଟି ହବନି। ଲେମ୍ବୁ କୋଉଟା ଛଡ଼େଇଲ? ଯୋଉ ଶୁଖିଲାଟା ଥିଲା ତ, ନହେଲେ କମଳା ଲେମ୍ବୁ ଛଡ଼େଇ ଦେଇଥାନ୍ତେ। କିଣା କମଳା, କିଣା କମଳା। ପୁରା ବର୍ଷା ପବନ ହେଲାଣି ଜୋରେ।
ଖଣ୍ଡିଆ ଭୂତ ସେଟା ଚଢ଼େଇ ଗୁଡ଼ା ଦେଖ, ଉଡ଼ି ପାରୁନାହାନ୍ତି, ଏପଟ ସେପଟ ମାଡ଼ ହେଇଯାଉଛନ୍ତି ତଳେ। ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ଜାଣିଥିବେ, ସବୁ ଜରିପତ୍ର ଏକାଠି କରି ଖାଲି ଗୋଲ ଗୋଲ ବୁଲିକି ଉପରକୁ ଉଠିବ। ଏଠି ବୁଲୁଥିଲା, ଏବେ କୁଆଡ଼େ ଗଲା। ସେ ଭଣ୍ଡା ଗଛ ଗୋଟେ ଜରି ଲାଗିଛି, ସେଠୁ ସବୁ ଭାଙ୍ଗି ଭୁଙ୍ଗି ପଡ଼ିଲାଣି। ଏଇ ସେଇଠି କେମିତି ସବୁ ଉଡୁଛି ଅଖା ଜରି, ସେ ଉଡ଼ି ଉଡ଼ି ସିଆଡ଼େ ଗଲା। ଏଇ ପାଣି ପଡ଼ିଲା। ଆଇଛି, ଉଠିକି ଆସିଛି ଦେଖିବ ବୋଲି ବର୍ଷା ପବନ। ମସ୍ତ ବର୍ଷା ପବନ ହେଉଛି, କିନ୍ତୁ ବାହାରକୁ ଯିଏ ଯାଇଛନ୍ତି ତାଙ୍କ ପାଇଁ। ଦେଖିଲ, ରୁମ ଠିଆ ହେଇଗଲାଣି ମୋର ଶୀତରେ। ଏ ଦେଖ କି ଶୀତ ବି ନା। କ'ଣ ଦେଖିବାକୁ ଉଠୁଛୁ? ବର୍ଷା। ଓହୋ, ବଢ଼ିଆ ଲାଗୁଛି କିନ୍ତୁ। ଦେଖିପାରୁଥିବେ କେତେ ଜୋର ପବନ, ଗଛର ଅବସ୍ଥା ଦେଖନ୍ତୁ। ଆମର ଏଇ ଗଛ ଗୁଡ଼ା ବି ଏମିତି ହେଉଛନ୍ତି, ସିଆଡ଼େ ପୁରା ବଡ଼ ବଡ଼ ଗଛ ଗୁଡ଼ା ଏମିତି ହେଲାଣି। ଗୋଟେ ଲଘୁଚାପ କି କାଳବୈଶାଖୀ ବର୍ଷା ପବନ। ଓହୋ, ପାଣିଟା କେମିତି ହେଉଛି ଦେଖ ପବନ ବାଜିକି। କେଜାଣି। ଚାଲ ପଳେଇବା, ପଳେଇବା, ଥଣ୍ଡା ଲାଗିଲା ଆମର। ବାକି ଏଠି ଏସିଟା ଯେଉଁ ଲାଗିଛି, ସେ ଉପରେ ପ୍ଲାଏଟା ଲଗା ହେଇନି, ଏଇ ପ୍ଲାଏଟା, ସେଥିପାଇଁ ଏଇଟା ଅହର୍ନିଶି ଖୋଲା ରହୁଛି। ଟିକେ ଟିକେ ଛାଟ ମାରୁଛି ଏପଟେ। ହଉ, ଯାହା ହଉ, ଦେଖିବା, ସ୍କ୍ରିନ୍ ଚପେଇ ଦେଇଥିବା, ଦେଖିବା କ'ଣ ହେଉଛି। ଆଉ ଏ ବୋଉ, ଇଏ ତ ଉଡ଼ିଲାଣି। ନାନୀ, କ'ଣ କାଠ ଫାଟ ଉପରେ ଥୋଇଦେବା ବେ। ଭଗବାନ, ପୁରା ବାତ୍ୟା ଭଳିଆ ପବନ ଦେଖ, ଗଛ ଫଛ ସବୁ ଭାଙ୍ଗିଗଲାଣି। ଏ ସେ ଅମୃତଭଣ୍ଡା ଗଛ ଭାଙ୍ଗିଗଲା, ଜାଣିଛ ନା ନାଇଁ? ସେଟା କୋଉଠି ଥିଲା? କୋଉ ଗଛ ସେଇଟା? ସେଇ ଗଛଟା ଭାଙ୍ଗିଗଲା, ଆଉ ସେଇଠୁ ଟିଣ ଫିଣ ସବୁ ଉଡ଼ିଗଲାଣି। ଭଗବାନ। ନାନୀ, ଆମ କୁଣ୍ଡ ଉପରେ ସବୁ ପଡ଼ିଛି, କୁଣ୍ଡ ଫୁଣ୍ଡ ଓଲଟି ପଡ଼ିଛି ତଳେ। ଗୋଲାପ ଗଛ ଫଛ ଭାଙ୍ଗିଗଲା ବୋଧେ ନା? ସେ ଭଣ୍ଡା ଗଛ ପଡ଼ିକି ଭାଙ୍ଗିଗଲା ସବୁ ଗଛ ଆମର। ମାନେ ବର୍ଷା ପବନ, ମାନେ ଅଜସ୍ର ବର୍ଷା ପବନ। ସେଇଠି ଦେଖିଲ ତାଙ୍କ କୁଣ୍ଡ ସବୁ କେମିତି ପଡ଼ିଛି ସେଇ ବାଲକୋନିରେ ବା, ବାଲକୋନିରେ ସବୁ କୁଣ୍ଡ ଫୁଣ୍ଡ। କ'ଣ ହେଇଛି କ'ଣ ଆଜି? କ'ଣ ଏତେ ଜୋର ପବନ, ବାତ୍ୟା ଭଳିଆ ପୁରା।
ସେ ଘର ଓଦା, ପାଣି ପଶିବ ଯା।
କ'ଣ କରିବୁ କହନି? ମୁଁ ସେଠି କ୍ଲିପ୍ ଫ୍ଲିପ୍ ମାରିକି ଆସିଲି, ସିଏ କ'ଣ ଖୋଲିଗଲାଣି। ଏଠି ସବୁ କ୍ଲିପ୍ ଫ୍ଲିପ୍ ପଡ଼ିଛି ଆସିକି, ସିଏ ରହୁନି ସେ କୋଉଠି। ଆଜି ରାତିରେ ଆମର ଡିନରରେ ଅଛି ଆଳୁ ଭଜା, ପଣସ ଆଳୁ ତରକାରୀ, ଦିନରେ ଯେଉଁଟା ହେଇଥିଲା ସେଟା। ନନା ଭାତ, ନନା ଖାଇବେ ଭାତ, ଆମର ଏଇଠି ରୁଟି। ଆଉ ଧୋଇ ଦେଇଛ କି ରୁଟି? ଚାଲନ୍ତୁ ଖାଇବା। ଆଉ ଏଇଠି କ'ଣ ସବୁ କୋବି ଫୋବି ଆସିଛି। ଏଇଠି କେଠି କୋବି କ'ଣ ବେ? ହଁ, ଚାଲନ୍ତୁ ଖାଇବା। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Love you all, tata, bye bye.